ଛୋଟ ପିଲାଙ୍କର କଙ୍କାଳ ବାହାରିଛି, ସେଥିପାଇଁ ପୋଲିସ ଆମ ଘରକୁ ଆସିଥିଲେ କି?
ଆଚ୍ଛା, ତମେ କହିପାରିବ ଆମ ଘର ପଛପଟ ଡ୍ରେନ୍କୁ ସେ କଙ୍କାଳ ଦିଟା ଆସିଲା କୋଉଠୁ, ଆଉ ସେ କଙ୍କାଳ ଦିଟା କାହାର, ଏ ବିଷୟରେ ତମେ କିଛି ଜାଣିଛ, କହିପାରିବ?
ହଁ ଜିତା, ମୁଁ ଏବେ ଫୁଲ ନିଶାରେ ଅଛି। ମୁଁ ଏବେ ଯାହା କହିବି ସବୁ ସତ କଥା କହିଦେବି।
କ'ଣ ସେ ସତ କଥା?
ସତ କଥା ହେଲା,
ହଁ, କୁହ କୁହ, କ'ଣ ସେ ସତ କଥା?
ସତ କଥା ହେଲା, ସେ ପିଲା ଦିଟାଙ୍କୁ ମୁଁ ମାରିଦେଇଛି। ହଁ ଜିତା, ମୁଁ ଏମିତି କାମ କରିଛି, ପୋଲିସ କ'ଣ କେହି ବି କିଛି ତାର ଟେର ପାଇବେନି।
ତମେ ସେ ପିଲା ଦିଟାଙ୍କୁ ମାରି ଦେଇଛ? କାହିଁକି ମାରିଲ ସେ ପିଲା ଦିଟାଙ୍କୁ?
ପ୍ରଥମେ ମାରିଲି ପୁଅଟାକୁ, ସେ ପ୍ରକାଶ ଅଙ୍କଲଙ୍କ ପୁଅ ବାଦଲ। ତମେ ତ ଜାଣିଛ ମୁଁ ଛୋଟ ପିଲା ସହିତ କ୍ରିକେଟ ଖେଳିବାକୁ କେତେ ଭଲ ପାଏ। ବାଦଲ ବି ମୋ ସହିତ କ୍ରିକେଟ ଖେଳେ। ସେଦିନ ଠିକ୍ ମୁହଁ ସନ୍ଧ୍ୟା ବେଳ, ମୁଁ ଆମ ଫାଟକ ପାଖରେ ଛିଡ଼ା ହେଇଥାଏ। ବାଦଲ ଗୋଟା ଫଳକଟା ଛୁରୀରେ ଆପଲ କାଟି ଖାଉଥାଏ। ଆପଲ କାଟି ଖାଉ ଖାଉ ହଠାତ୍ ବାଦଲର ଆଙ୍ଗୁଳିଟା କଟିଗଲା। ସେ ବ୍ୟସ୍ତ ହେଇ ପଡ଼ିଲା। ମୁଁ କହିଲି ଦେଖି ଦେଖି, ବାଦଲର କଟା ଜାଗାକୁ ଦେଖି ମୋର ପିଲାବେଳ କଥା ମନେ ପଡ଼ିଗଲା। ମୋ ପିଲାବେଳୁ ଜାଣିଛି କଟା ଜାଗାକୁ ଚୁଚିମ ଦେଲେ ସେ ଶୀଘ୍ର ଭଲ ହେଇଯାଏ। ଏଇ କଥା ମନେ ପକେଇ ମୁଁ ବାଦଲ ଆଙ୍ଗୁଟାକୁ ପାଟିରେ ପୂରେଇ ଚୁଚିମ ଦେଲି। ହେଲେ ଚିତା, ତା ରକ୍ତର ଟେଷ୍ଟ ମୋତେ ଭାରି ମିଠା ଲାଗିଲା। ତାପରେ ମୁଁ କ'ଣ କଲି ନା, ଅଧିକା ରକ୍ତ ପିଇବା ଲୋଭରେ ତା ଆଙ୍ଗୁଟାକୁ କାମୁଡ଼ି ଦେଲି। ହେଲେ ଚିତା, ତା ରକ୍ତ ଅପେକ୍ଷା ତା ମାଂସର ଟେଷ୍ଟ ମୋତେ ଆହୁରି ମିଠା ଲାଗିଲା। ତାପରେ ଚିତା, ମୋ ଭିତରେ ଥିବା ନିଶା ରାକ୍ଷସଟା, ମୋ ଭିତରେ ଥିବା ନିଶା ରାକ୍ଷସଟା ହିଂସ୍ର ଜାନୁଆର ପାଲଟିଗଲା। ମୁଁ କ'ଣ କଲି ନା, ବାଦଲ ମୁହଁକୁ ବନ୍ଦ କରି ତାକୁ ମୋ ବଗିଚା ଭିତରକୁ ଘୋଷାରି ନେଲି। ସେଇଠି ତା ମୁହଁକୁ ବନ୍ଦ କରି କୁକୁର ଭଳି କାମୁଡ଼ି ଛିଡ଼େଇ ମୁଁ ତା ଦେହର ମାଂସ ଗୁଡ଼ା ସବୁ ଖାଇ ଯାଉଥାଏ। ଶେଷରେ ବାଦଲଟା ଛଟପଟ ହେଇ ମରିଗଲା, ମରିଗଲା ସେ ବାଦଲଟା। ବିଶ୍ୱାସ କର ଜିତା, ମୋର ଭାରି ଇଚ୍ଛା ଥିଲା ମୁଁ ତା ଦେହର ମାଂସ ଗୁଡ଼ାକୁ ଆହୁରି କିଛି ସମୟ କାମୁଡ଼ି ଛିଡ଼େଇ ଖାଇଥାନ୍ତି। ହେଲେ ସେତିକି ବେଳେ ଦେଖିଲି ହଠାତ୍ ବାପା ଘରକୁ ଆସିଲେ। କାଳେ ଧରା ପଡ଼ିଯିବେ ଏଇ ଭୟରେ ମୁଁ ବାଦଲ ସବୁକୁ ଘୋଷାରି ଘୋଷାରି ନେଇ ଆମ ସେ ବଗିଚା ପାଣି କୁଣ୍ଡରେ ବୁଡ଼େଇଦେଲି। ବଜାରରୁ ଏସିଡ୍ କିଣି ଆଣି ମୁଁ ତା ଶବ ଉପରେ ସବୁ ଢାଳିଦେଲି। ଆଉ ତା ଶବ ଦେହରେ ସବୁ ମାଂସ ଗୁଡ଼ା ମିଳେଇଯିବା ପରେ ମୁଁ ତା କଙ୍କାଳଟାକୁ ନେଇ ଆମ ସେ ଘର ପଛପଟ ଡ୍ରେନ୍କୁ ଫୋପାଡ଼ି ଦେଲି। ବିଶ୍ୱାସ କରୁଛି ତା, ମୁଁ ଏବେ ଫୁଲ୍ ନିଶାରେ ଅଛି। ମୁଁ ଏବେ ଯାହା କହୁଛି ସବୁ ସତ କହୁଛି। ସେ ବାଦଲଟାକୁ ମୁଁ ମାରିଦେଇଛି, ମାରିଦେଇଛି ସେ ବାଦଲଟାକୁ।
ଆଉ ଗୋଟାଏ ପିଲାର କଙ୍କାଳ?
ଆଉ ଗୋଟାଏ ପିଲା ହେଉଛି ପ୍ରଧାନ ଅଙ୍କଲଙ୍କ ଝିଅ ରୋଜି। 4 ବର୍ଷର ଛୁଆଟା, ସତେ ଯେମିତି ସକାଳର ଗୋଟାଏ ସଜଫୁଟା ଫୁଲଟିଏ। ମୋତେ ନନା ନନା ଡାକୁଥିଲା, ତମକୁ ବି ଭାଉଜ ଡାକୁଥିଲା।
ହଁ, ହେଲେ ତମେ ତାକୁ ମାରିଲ କାହିଁକି?
ମୋ ବାଦଲକୁ ମାରି ଦେଇଛି, ଏ ଦୁଃଖ ମୋ ମନ ଭିତରୁ ଯାଇନଥାଏ। ଏଇ ଦୁଃଖରେ ମୁଁ ଆମ ଫାଟକ ପାଖରେ ଛିଡ଼ା ହେଇଥାଏ। ପାଗଳିଟା ଯେମିତି ସ୍କୁଲ ବ୍ୟାଗ କାନ୍ଧରେ ପକେଇ ଦୌଡ଼ି ଦୌଡ଼ି ଆସୁଥାଏ, ହଠାତ୍ ଆମ ଫାଟକ ପାଖରେ ଝୁଣ୍ଟି ପଡ଼ିଲା। ତା ଆଣ୍ଠୁ ଖଣ୍ଡିଆ ହେଇଗଲା। ପାଗଳିଟା ବସି ପଡ଼ି ଆଖି ମଳି ଏ ଏ ହେଇ କାନ୍ଦୁଥାଏ। ହେଲେ ତା ରୋଜି ଆଣ୍ଠୁର ରକ୍ତ ଦେଖି ମୋ ମନରେ ପୁଣି ରକ୍ତ ପିଇବାର ଲୋଭ ଆସିଗଲା। ମୁଁ କ'ଣ କଲି ନା, ମୁଁ କ'ଣ କଲି, ବସି ପଡ଼ି ଜିଭ ଲଗେଇ ରୋଜି ଆଣ୍ଠୁରୁ ରକ୍ତ ସଫା କରୁଥାଏ। ପାଗଳିଟା ଯେମିତି ମୋତେ ଖଣ୍ଡେଇ ଖଣ୍ଡେଇ କହୁଥାଏ, ନନା ମୋତେ ଭାଲି କାଟୁଛି, ନନା ମୋତେ ଭାଲି କାଟୁଛି। ହେଲେ ଜିତା, ତା ଆଣ୍ଠୁର ରକ୍ତ ମୋତେ ସେତେ ସେତେ ମିଠା ଲାଗୁଥାଏ। ମୁଁ ଭାବିଲି ତା ରକ୍ତ ଯଦି ଏତେ ମିଠା, ତାହେଲେ ତା ମାଂସ କେତେ ମିଠା ହେଇନଥିବ। ଏଇ କଥା ମନେ ପକେଇ ମୋ ଭିତରେ ଥିବା ନିଶା ରାକ୍ଷସଟା ପୁଣି ଜାନୁଆର ପାଲଟିଗଲା। ମୁଁ କ'ଣ କଲି ନା, ରୋଜିର ମୁହଁକୁ ବନ୍ଦ କରି ତାକୁ ଆମ ବଗିଚା ଭିତରୁ ଘୋଷାରି ଦେଲି। ସେଇଠି ତା ମୁହଁକୁ ବନ୍ଦ କରି ତା ବେକ ମୁଣ୍ଡର ରକ୍ତ ଗୁଡ଼ା ସବୁ ମୁଁ ଚଁ ଚାଁ କରି ପିଇ ଯାଉଥାଏ। ଶେଷରେ ପାଗଳିଟା ଛଟପଟ ହେଇ ମରିଗଲା ଜିତା, ମରିଗଲା ସେ ପାଗଳିଟା। ବିଶ୍ୱାସ କର ଜିତା, ମୋର ଭାରି ଇଚ୍ଛା ଥିଲା ମୁଁ ତା କଲିଜାଟାକୁ 8-10 ପିସ୍ କରି ଖାଇଥାନ୍ତି।
ହେଲେ ସେତିକିବେଳେ ଦେଖିଲି ତମେ ଠାକୁର ଘରେ ସଞ୍ଜ ଆଳତି ଦେଲ, ତାପରେ ତମେ ବୃନ୍ଦାବତୀ ପାଖକୁ ଆସିବ, କାଳେ ଧରା ପଡ଼ିଯିବି ଏଇ ଭୟରେ ମୁଁ ରୋଜିର ସବୁକୁ ଘୋଷାରି ଘୋଷାରି ନେଇ ଆମ ସେ ବଗିଚା ପାଣି କୁଣ୍ଡରେ ବୁଡ଼େଇ ଦେଲି। ପୁଣି ପୂର୍ବ ଭଳି ବଜାରରୁ ଏସିଡି କିଣି ଆଣି ମୁଁ ତା ଶବ ଉପରେ ସବୁ ଢାଳିଦେଲି। ଆଉ ତା ଶବ ଦେହରେ ସବୁ ମାଂସ ଗୁଡ଼ା ମିଳିଯିବା ପରେ ମୁଁ ତା କଙ୍କଡ଼ାଟାକୁ ନେଇ ଆମ ସେ ଘର ପଛପଟ ଡ୍ରେନ୍କୁ ଫୋପାଡ଼ି ଦେଲି। ବିଶ୍ୱାସ କର ଜିତା, ମୁଁ ମାରିଦେଇଛି ସେ ପିଲା ଦିଟାଙ୍କୁ, ମୁଁ ମାରିଦେଇଛି।
ନିରୀହ ପିଲା ଦିଟା, କି ଦୋଷ କରିଥିଲେ ସେମାନେ ତମର? ଛୁଆ ଦିଟାକୁ କଲବଲ କରି ମାରିଥିଲ ତମେ।
ବିଶ୍ୱାସ କର ଜିତା, ବିଶ୍ୱାସ କର ଜିତା, ମୁଁ ଜାଣି ଶୁଣି ଏମିତି ସବୁ କିଛି କରିନି ଜିତା। ମୋ ଭିତରେ ଥିବା ନିଶା ରାକ୍ଷସଟା ମୋତେ ଏମିତି କରିବାକୁ ବାଧ୍ୟ କରିଛି ଜିତା। ବିଶ୍ୱାସ କର ଜିତା, ମୁଁ ଭଲ ମଣିଷ ହେବାକୁ ଅନେକ ଚେଷ୍ଟା କରୁଛି, ହେଲେ ଜିତା, ଏ ନିଶା ରାକ୍ଷସଟା, ଏ ନିଶା ରାକ୍ଷସଟା ମୋତେ ଆଦୌ ଭଲ ମଣିଷ ହେବାକୁ ଦଉନି ଜିତା। ଏଡ଼ିକି ଟିକେ ଟିକେ ଛୁଆ ଦିଟା ଦୁନିଆକୁ ଭଲ ଭାବରେ ଦେଖି ନଥିଲେ, ଦୁନିଆ ବାବଦରେ କ'ଣ ସେମାନେ କିଛି ଜାଣିନଥିଲେ। ମୋ ସହିତ ଖେଳୁଥିଲେ, ବୁଲୁଥିଲେ, କାହିଁକି ମୁଁ ସେମାନଙ୍କୁ ମାରିଦେଲି? ଏହି କଥା ମନେ ପଡ଼ିଗଲେ ମୁଁ ଆତ୍ମହତ୍ୟା କରିଦେବାକୁ ଇଚ୍ଛା ହେଉଛି। ମୋତେ ନନା ନନା ଡାକୁଥିଲେ, ତମକୁ ବି ଭାଉଜ ଡାକୁଥିଲେ, ମୋ ସହିତ ଖେଳୁଥିଲେ, ବୁଲୁଥିଲେ, କାହିଁକି ମୁଁ ସେମାନଙ୍କୁ ମାରିଦେଲି? କାହିଁକି ମାରିଦେଲି ମୁଁ ସେମାନଙ୍କୁ? କାହିଁକି ମାରିଦେଲି ମୁଁ ସେମାନଙ୍କୁ?
ଆନନ୍ଦ, ମୁଁ ନିଷ୍ପତ୍ତି ନେଇଛି, ଏବେ ତତେ ମୁଁ ମାରିଦେବି।
ଆପଣ ମତେ ମାରିଦେବେ? ମାରିଦିଅ ବାପା, ମାରିଦିଅ ମତେ, ନହେଲେ ମୋ ଭଳି ନିଶା ରାକ୍ଷସ ବଞ୍ଚି ରହିଲେ ଆଗକୁ ଆଗକୁ କେମିତି ଆହୁରି ଅନେକ ପିଲାକୁ ମାରିଦେବ।
ମାରନ୍ତୁ ବାପା, ଏ ନିଶାଗ୍ରସ୍ତ ନୀର ରାକ୍ଷସଟାକୁ ଆପଣ ଏବେ ଏଇଠି ମାରି ଦିଅନ୍ତୁ।
ମାର ବାପା, ମାର ମତେ, ମାର ବାପା, ନହେଲେ ମୋ ଭଳି ନିଶା ରାକ୍ଷସ ବଞ୍ଚି ରହିଲେ ଆଗକୁ ଆଗକୁ କେମିତି ଆହୁରି ଅନେକ ପିଲାକୁ ମାରିଦେବ।
ନିଶା ହେଇଗଲା ପରେ ତୁ ନିଜକୁ ସଂଯତ ଭିତରେ ରଖିପାରୁନୁ।
ବିଶ୍ୱାସ କରନ୍ତୁ ବାପା, ବିଶ୍ୱାସ କରନ୍ତୁ, ମୁଁ ଭଲ ମଣିଷ ହେବାକୁ ଅନେକ ଚେଷ୍ଟା କରୁଛି ବାପା, ହେଲେ ବାପା, ବାପା, ଏ ନିଶା ରାକ୍ଷସଟା, ଏ ନିଶା ରାକ୍ଷସଟା ମତେ ଆଦୌ ଭଲ ମଣିଷ ହେବାକୁ ଦଉନି ବାପା।
ତେଣୁ ତୋତେ ମାରିଦେବା ଉଚିତ।
ମାରନ୍ତୁ ବାପା, ଅଧିକା କିଛି ବି ଚିନ୍ତା କରନ୍ତୁନି, ମନରେ ଦୁର୍ବଳତା ଆସିଯିବ। ମାରନ୍ତୁ ବାପା, ମାରନ୍ତୁ ଏଇଟାକୁ।
ମାର ବାପା, ମାର ମତେ।
ହଁ, ମୁଁ ତୋତେ ମାରିଦେବି। ଏବେ ମୁଁ ନିଜକୁ ଅପୁତ୍ରିକ ସଜାଇ ଦେବି।
ମୁଁ ଚାହୁଁଛି ମୁଁ ଏବେ ବିଧବା ହେବି।
ଆରେ ମୁଁ ତ ଚାହୁଁଛି ମୁଁ ମରିବି।
ହଁ, ମୁଁ ତୋତେ ମାରିଦେବି। ହେଲେ କେମିତି ମାରିବି? କେମିତି ମାରିବି ମୁଁ?
ରୁହନ୍ତୁ ବାପା, ମୁଁ ଏଇଠି ତମରି ଆଗରେ ଆଣ୍ଠୁ ମାଡ଼ି ବସୁଛି, ତମେ ମତେ ମାରିଦିଅ ବାପା, ମାରିଦିଅ, ମାର ବାପା, ମାର ମତେ।
ହଁ, ମୁଁ ତୋତେ ମାରିଦେବି, ମାରିଦେବି ମୁଁ ତୋତେ, ମୁଁ ତୋତେ ମାରିଦେବି।
ମାର ମତେ, ନହେଲେ ମୋ ଭଳି ନିଶା ରାକ୍ଷସ ବଞ୍ଚି ରହିଲେ ଆଗକୁ ଆଗକୁ ଏମିତି ଆହୁରି ଅନେକ ପିଲାକୁ ମାରିଦବ।
ମାରିଦେବି ତୋତେ।
ମାର ବାପା, ମନରେ କିଛି ଦୟା ମାୟା ରଖନି। ମାର ବାପା, ମାର ମତେ।
ମାରନ୍ତୁ ବାପା, ମାରନ୍ତୁ।
ମାର ବାପା, ମାର ମତେ, ନହେଲେ ମନରେ ଦୁର୍ବଳତା ଆସିଯିବ। ମାର ବାପା, ମାର ମତେ, ମାର ବାପା। ଏଇ ବାପା, ଏଇ ମୁଁ ମରିନି ବାପା, ମାର ବାପା, ମାର ମତେ, ମନରେ ଦୁର୍ବଳତା ଆସିଯିବ। ମାର ବାପା।
ଥାଉ ବାପା, ଆପଣଙ୍କ ପୁଅ ମରିଗଲେଣି।
ପୁଅ ମରିଗଲା, ମରିଗଲା ମରିଗଲା। ମୋ ବାପା ହେଇ ପୁଅକୁ ମୁଁ ମାରିଦେଲି।
ସ୍ତ୍ରୀ ହେଇ ମୁଁ ନିଜେ ବିଧବା ହବାକୁ ଚାହେଁନି।
ଏ ବୋହୂ, ମୁଁ ବାପା ହେଇ ମୋ ପୁଅକୁ ମାରିଦେଲି। ଏ ପାପକୁ ମୁଁ କୋଉଠି ଲୁଚେଇ ରଖିବି? ଏ ବୋହୂ, ଆରେ ମୁଁ ଠିକ କଲି ନା ଭୁଲ କଲି?
ନାଇଁ ବାପା, ଆପଣ କିଛି ପାପ କରିନାହାନ୍ତି, କିଛି ବି ଭୁଲ କରିନାହାନ୍ତି। ଆପଣ ଯାହା କରିଛନ୍ତି ସବୁ।